ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆନ୍ଧ୍ର ଉପକୂଳ ମୁହାଁ ବାତ୍ୟା ମିଗଜୋମ୍। ବାତ୍ୟାର ରୂପ ନେବା ପରେ ଗତ ଘଣ୍ଟା ପ୍ରତି 10 କିଲୋମିଟର ଗତିରେ ଉତ୍ତର ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେଉଛି ବାତ୍ୟା। ଆଜି କ୍ରମଶଃ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ। ଆସନ୍ତାକାଲି ପୂର୍ବାହ୍ନରେ ଆନ୍ଧ୍ରପ୍ରଦେଶର ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବାର ପୂର୍ବାନୁମାନ କରାଯାଇଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ମାଲକାନଗିରି, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲି 5 ଜିଲ୍ଲା ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହା ସମେତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀରେ ମଧ୍ୟ ବର୍ଷାକୁ ନେଇ ଆକଳନ କରାଯାଇଛି। ଅମଳ ହେବାକୁ ଥିବା ଫସଲକୁ ନେଇ ଚାଷୀଙ୍କୁ ସତର୍କ କରାଯାଇଛି। ଏଥିସହ ଅତି ପ୍ରବଳ ବର୍ଷା ହେବାକୁ ଜିଲ୍ଲାର ତଳି ଅଞ୍ଚଳରେ ଜଳମଗ୍ନ ସମସ୍ୟା ଏବଂ କଚ୍ଚା ଘର ଭାଙ୍ଗିବାର ମଧ୍ୟ ଆଶଙ୍କା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉପକୂଳ ଜିଲ୍ଲାଗୁଡ଼ିକରେ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି।
ଆମର ଯାହା ପୂର୍ବାନୁମାନ ରହୁଛି, ଆଜି ଯେଉଁ ପୂର୍ବାହ୍ନ ସୁଦ୍ଧା ଏହା ଆହୁରି ଘନୀଭୂତ ହେବା ସହ ଆମର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଯାହା ପୂର୍ବାନୁମାନ ରହୁଛି, ଆଜି ମଧ୍ୟ ଆମର ଯେଉଁ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏଇ ଯେଉଁ 5 ଜିଲ୍ଲା ରହୁଛି, ସେଥିରେ ଆପଣ ଭାରୀ ବର୍ଷାର ସମ୍ଭାବନା ରହୁଛି। ଏବଂ ପବନର ବେଗ ଦେଖିବା ଯଦି, ଆଜି ସନ୍ଧ୍ୟା ପରଠାରୁ ପବନର ବେଗ ସମୁଦ୍ର ଉପକୂଳସ୍ଥ ଯେଉଁ ରହୁଛି ଅଞ୍ଚଳ, ଓଡ଼ିଶା ଆଖପାଖ ଅଞ୍ଚଳରେ ପବନର ବେଗ 35ରୁ 45, ସର୍ବାଧିକ ଆମର 55 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ପରେ ଏଇ ଯେଉଁ ପବନର ବେଗ ଆଜି ଆସନ୍ତାକାଲି ଠାରୁ ଧୀରେ ଧୀରେ ଆହୁରି ବୃଦ୍ଧି ପାଇବ, 40ରୁ 50, ଆମର ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଯେଉଁ ରହୁଛି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ଏବଂ ଖାସ କରିକି ଦେଖିବା ଯେ ଗଜପତି, ଆମର ପୁରୀ, ଗଞ୍ଜାମ, ଜଗତସିଂହପୁର ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ପବନ 35ରୁ 45 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ମତ୍ସ୍ୟଜୀବୀମାନଙ୍କୁ ଆଜି ସନ୍ଧ୍ୟାଠାରୁ 6 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଓଡ଼ିଶା ଉପକୂଳ ପାଇଁ। ତା ସହିତ ଆମର ବିପଦ ସଂକେତ ଯେଉଁ ରହୁଛି ବନ୍ଦର ଗୁଡ଼ିକ ପାଇଁ, ବର୍ତ୍ତମାନ 2 ନମ୍ବର ବିପଦ ସଂକେତ ସମସ୍ତ ବନ୍ଦର ଗୁଡ଼ିକ ଜାରି କରାଯାଇଛି।